ତେଣୁ କରି ରେ କଲି ଯୁଗର ମାନବ, ଏ ଭବ ରୂପକ ସିନ୍ଧୁକେ ଯଦି ପାର ହେବାର ଲାଗି ଚାହୁଁଛୁ ତ ସେ ଭଗବାନଙ୍କର ଗୁଣଗାନ କରି ଚାଲ ବୋଲୁଛି।
ହଁ ପିଲା।
ହଁ।
ଆଜି ବଡ଼ ସୌଭାଗ୍ୟର ଦିନ।
ହଁ।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ଟା ନୂଆଖାଇ ବୋଲୁଛୁ ଆମେ, 2-4 ଦିନ ପଳେଇ ଯାଇଛେ। ଆମର ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ। ତେଣୁକରି ସମସ୍ତ ଗୁରୁଜନମାନଙ୍କୁ, ଆଖର ପାଖର ସମସ୍ତ ଦର୍ଶକ ଆଜ୍ଞାମାନଙ୍କୁ, ସମସ୍ତଙ୍କୁ ନୂଆଖାଇ ଜୁହାର ଆଜ୍ଞା।
ସମିଆକ।
ଏ ପିଲା, ଭକ୍ତର ଇଚ୍ଛାକେ ଯୁଗେ ଯୁଗେ ଭଗବାନ ପୂର୍ଣ୍ଣ କରସନ୍।
ହଁ।
ଭଗବାନଙ୍କର ଭକ୍ତ ହେଲେ ଭିକାରିବଳ। ତାଙ୍କର କଣ୍ଠରେ ଯେତେବେଳେ ଗୀତ ଗାଇ ନା ପାରିଲେ, ତାଙ୍କର ଲେଖକକେ କହିଲେ, ଗୋଟେ ସମର୍ପଣ ଭାବ ଲାଗିଥିବା, ଗୋଟେ ଗୀତ ଲେଖବ ବୋଇଲେ।
ନାଇଁ ପାରିଲେ, ଲାଗିଥିବା,
ଭିକାରିବଳଙ୍କର ଶେଷ ଗୀତ ହେଲା, ଜଳୁଥିବ ମହାଦୀପ, ବାଜୁଥିବ ଶଙ୍ଖ, ନୀଳାଦ୍ରି ମଣ୍ଡପେ ବିଜେ ପ୍ରଭୁ ଜଗନ୍ନାଥ, ଏ ସମୟେ ପ୍ରଭୁ ମୋର ହୋଇବ ମରଣ।
କେନ୍ଟା? ଶଙ୍ଖ, ନାଥ, ମରଣ।
ଏ ଜନମେ ଯେତେ ପାତକ ଅର୍ଜିଲି, ପ୍ରଭୁ କୃପା ଜଳେ ଦେବ ଧୋଇବେଲି।
ଧୋଇ।
ଭିକାରିବଳଙ୍କର ଇଚ୍ଛାକେ ଭଗବାନ ପୂର୍ଣ୍ଣ କଲେ। ନୀଳାଦ୍ରି ମଣ୍ଡପରେ ଭଗବାନ ବିଜେ କରୁଛନ୍।
କରୁଛନ୍।
ଶୁଭ ଶଙ୍ଖ ବାଜୁଛେ।
ବାଜୁଛେ।
ଭିକାରିବଳଙ୍କର ପ୍ରାଣବାୟୁ ଉଡ଼ିଗଲା ବାବୁ।
ହଁ।
ଭଗବାନଙ୍କ ଦେହରେ ସେ ଲୀନ ହେଇଗଲେ।
ହଁ।
ଏ ବାବୁ, ଭିକାରିବଳ ଯଦି ଯିମା ଇହାନି ପୁରୀକେ, ସେନ ଭିକାରିବଳଙ୍କର ଗୀତ ବାଜୁଛେ।
ବାଜୁଛେ।
ସେନ ବିନମ୍ର ପ୍ରଣତି ଢାଳିକି ତାଙ୍କର ଭଜନ ଡାକୁଛନ୍ ଭିକାରିବଳ ବାବୁ।
ହଁ ବାବିଲେ, ଆମର ବଡ଼ ଦାଦାଙ୍କୁ କିଛି ଭାଗ ଦେଲେ।
ଦେଲେ।
କେନ୍ଟା ସେଟା? ଯେ କଲି ଯୁଗରେ ପ୍ରଥମରେ ଗଣେଶ ପୂଜା କରିଥିଲା କିଏ?
କିଏ?
ଆର ଫଳ କାଣା ପାଇଥିଲା?
ହଁ।
ଏ ବିଲେ, ଆରେ ବସୁ ନାମେ କୁରାଲ ଯେ, ବସୁ ନାମେ କୁରାଲ ଯେ, କରିଥିଲେ ପୂଜା। ବସୁ ନାମରେ କୁରାଲ ପ୍ରଥମରେ ଗଣେଶଙ୍କର ପୂଜା କଲେ, ଫଳ କାଣା ପାଇଥିଲେ? ଆରେ କୁଷ୍ଠ ବ୍ୟାଧି ରୋଗ ଯେ, କୁଷ୍ଠ ବ୍ୟାଧି ରୋଗ ଯେ ହୋଇଥିଲେ ଦୂର। ହଁ ବାବିଲେ, ତାଙ୍କର ଉତ୍ତର ଗଲା, କିନ୍ତୁ ମୋର ଦଦା ଗୋଟେ ଭୁଲ କରୁଛ।
କରୁଛ।
ଔଷଧର ମାନେ ଏଣ୍ଟ୍ରାନ୍ସ ବି ପାସରି ଯାଉଛ।
ଠିକ।
ଏଠି କାଁ କରବ, ଏତ୍କି ଔଷଧ ନାଇଁ ହେବାର କଥା ଦାଦା।
ହଁ।
ଆମର ବଡ଼ ଦାଦାକେ କିଛି ଭାଗ ଦମା ଯେ ଆଜ୍ଞା, ଚାରି ଯୁଗରେ ଗଣେଶ ଅଛନ୍।
ଅଛନ୍।
ଯେତେବେଳେ ପ୍ରଥମ ଯୁଗ ବା ସତ୍ୟ ଯୁଗ ଚାଲିଥିଲା, ଶିବ ପାର୍ବତୀଙ୍କର ବିବାହ ସମୟରେ ମଧ୍ୟ ଭଗବାନ ଗଣେଶଙ୍କର ପୂଜା କରାଯାଇଥିଲା।
ଆଚ୍ଛା।
ତ ଶିବ ପାର୍ବତୀଙ୍କର ବିବାହ ସମୟରେ ଭଗବାନ ଗଣେଶଙ୍କର ବୟସ କେତେ ଥିଲା?
କେତେ ଥିଲା?
ପୁରାଣ କେନ୍ତାରେ ଦେଖୁନ ଆଜ୍ଞା।
ହଁ।
ଶିବ ପାର୍ବତୀଙ୍କର ପୁଅ ବୋଇଲେ ଗଣେଶ। ଫେର ଶିବ ପାର୍ବତୀଙ୍କର ବିବାହ ସମୟରେ ସେ ଗଣେଶଙ୍କର ପୂଜା ଚାଲିଛି।
ଠିକ।
ମହାଅଡୁଆ କଥା ନୁହେଁ। ଏ ମାୟା ଲଗେଇ ଦେଲା ନନ୍ଦର ବଲା।
ମାୟା ଲଗେଇ ଦେଲା ନନ୍ଦର ବଲା, ମାୟା ଲଗେଇ ଦେଲା ନନ୍ଦର ବଲା।
ଏ ମାୟା ଲଗେଇ।
କଥା ଦେଖୁন।
ହଁ, ହଁ।
ନାନା ମୁନିଙ୍କ ନାନା ମତ।
ମତ।
ପହଲା ଆସିଲା ଶିବ ପୁରାଣ।
ବେଶ। ହଁ, ହଁ।
ଯେ ଶିବ ପୁରାଣରେ କବି ଲେଖିଲେ କାଣା?
କାଣା?
ମାତା ପାର୍ବତୀଙ୍କର ମଲିରୁ ଆଜ୍ଞା ଭଗବାନ ଗଣେଶ ଜାତ ହେଲେ।
ଜାତ ହେଲେ।
ସେ କଥାକେ କାଟି ନେଲା ବ୍ରହ୍ମବୈବର୍ତ୍ତ ପୁରାଣ।
ବେଶ, ବେଶ।
ବ୍ରହ୍ମବୈବର୍ତ୍ତ ପୁରାଣ କହିଲା କାଣା?
କାଣା?
ଯେ ଭଗବାନ ଗୋଲକ ବିହାରୀ ହେ ସେଇ ଭଗବାନ ଗଣେଶ।
ବେଶ, ବେଶ।
ଫେର ବ୍ରହ୍ମବୈବର୍ତ୍ତ ପୁରାଣ କେ କାଟି ନେଲା କୁରାଲ ପୁରାଣ।
ହଁ, ହଁ।
କୁରାଲ ପୁରାଣ କହିଲା କାଣା?
କାଣା?
ଭଗବାନ ହେଲେ ଓଜନି ସମ୍ଭୂତା।
ସମ୍ଭୂତା।
ଘଟ କଲସରୁ ଜାତ ହେଲେ ଭଗବାନ ଗଣେଶ।
ବେଶ, ବେଶ।
କୁରାଲ ପୁରାଣ କେ ଫେର କାଟି ନେଲା ସଂସ୍କୃତ ମହାଭାରତ।
ହଁ, ହଁ।
ସଂସ୍କୃତ ମହାଭାରତ କହିଲା କାଣା?
କାଣା?
ଭଗବାନ ଶିବଙ୍କର ରେତ ବା ବ୍ରହ୍ମରୁ ଭଗବାନ ଗଣେଶ ଜାତ ହେଲେ।
ହଁ। ବେଶ, ବେଶ।
ଫେର ସେଟାକେ କାଟି ନେଲା ଗଣେଶ ପୁରାଣ।
ହଁ, ହଁ।
ଗଣେଶ ପୁରାଣ କହିଲା କାଣା?
କାଣା?
ସେଇ ମାତାଙ୍କର ମଲିରୁ ଭଗବାନ ଗଣେଶ ଜାତ ହେଲେ। ଅତି ସୁନ୍ଦର କଥା।
ହଁ।
ଦୁହି ଭାଇ ଯେତିକି ଜାଣମା, ଆଜି ସେଇ ଗଣେଶଙ୍କର କଥା ଆଲୋଚନା କର।
ହଁ, ହଁ। ବିଲକୁଲ।
ଏ